ଫେରସ୍ତ ହେଲେ। ପିଲା ମୂର୍ଖ ହଉ, ଆପଣ ରାଜରାସ୍ତାକୁ ନ ଆସିବୁ। ପାଠ ପଢିଲେ ଚାକିରି ମାଗିବେ କି କହିବେ ନିଯୁକ୍ତି ଦିଅ। ମୂର୍ଖ ହେଲେ ବିଜେପି ପତାକା ଧରେଇଦେବା। ପାଠ ନ ପଢିଲେ ବିଜେପି ପତାକା ଅଛି, ନହେଲେ ଗାଡିରେ ଗୋଟେ ପତାକା ଲଗେଇଦେବେ, ଆଙ୍ଗ୍ରି ଆଙ୍ଗ୍ରି ଭଗବାନଙ୍କର ଗୋଟେ ପତାକା ଲଗେଇଦେବେ, ବୁଲିବେ। ସେଥିପାଇଁ ଆମେ କହୁଛେ, ଶିକ୍ଷିତ କର, ନିଯୁକ୍ତି ଦିଅ, ଗଣତନ୍ତ୍ରକୁ ଆଗକୁ ବଢାଅ, ନହେଲେ ଗଣତନ୍ତ୍ର ବିପଦରେ ପଡିବ। ଆପଣ ରାଜରାସ୍ତାରେ ବସିବେ, ଆପଣ ବସିଲେ ରାଜରାସ୍ତାରେ, ସେପଟେ ଶିକ୍ଷକ ବସିଲେ ରାଜରାସ୍ତାରେ, ଅଭିଭାବକ ରାଜରାସ୍ତାରେ। ବିଲକୁଲ ହାରିଯାଏ କିଏ? ଗୋଟେ ଜଙ୍ଗଲରେ ଯଦି ଗୋଟେ ହରିଣଟେ ଲଢେ ସିଂହ ସହିତ, ହାରିବନି କହିକି ତମେ ଜେନଜି ମାନେ ହାରିଯିବ ଯଦି, ତାହେଲେ ମୁଁ ଏଠି ବନ୍ଦ କଲି ଗଲି। ବନ୍ଦ କର ନା, ହେଇପାରିବନି। ଯଦି ଜେନଜି ମାନେ ହାରିଯିବେ, ତାହେଲେ ହରିଣର ଅବସ୍ଥା କଣ ହବ ସିଂହ ଆଉ ବାଘ ଆଗରେ କୁହ? ଆମେ ହଉଛେ ବାଘ ଆଉ ସିଂହ, ସେମାନେ ହଉଛନ୍ତି ହରିଣ। ଲୁଚିକି ରହେ କିଏ? ଲୁଚିକି ରହେ କିଏ? ସେ ଯୋଉ ମୋହନ ମାଝୀ ହୁଅନ୍ତୁ କି ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ କି ସରକାରୀ ବାବୁ ମାନେ, ପୋଲିସ ମାନଙ୍କର, ଗୁଣ୍ଡା ମାନଙ୍କର ବାହୁ ତଳେ ଲୁଚିକି ଅଛନ୍ତି। ଆମ ମାନଙ୍କୁ ଦେଖା ହବାକୁ ଡାକିଲେଣି କି? ଦେଖା ଯଦି ଆପଣ ଥାନ୍ତେ ସେ ଜାଗାରେ, ଏଇଠିକି ଆସି କଥା ହେଇଥାନ୍ତେ, କଣ ପିଲାମାନଙ୍କର ଅସୁବିଧା ହେଇଛି, କଥା ହବା, ଟାଇମ ନେବା, ଆଲୋଚନା କରି ସମାଧାନ କରିବା। ୟେସ୍ କି ନୋ? ଯଦି ସସାହସ ଥାନ୍ତା ସେ ନେତାମାନଙ୍କର, ଏଇଠିକି ଆସିଥାନ୍ତେ, ଏଇଠି ମାଇକ୍ରୋଫୋନ ଧରିଥାନ୍ତେ, କଣ ହେଇଛି କୁହ, ଠିକ ଅଛି, ଭଲ ମନ୍ଦ ଆଲୋଚନା ହବ, କଣ ହବ କଣ ନାହିଁ ଆଲୋଚନା ହେଇକି ସମାଧାନ ହବ। ସେ ଆସୁନାହାନ୍ତି କାହିଁ ଜାଣିଛନ୍ତି ତ? ସେମାନେ ହଉଛନ୍ତି ଆପଣ ମାନଙ୍କୁ ଡରୁଛନ୍ତି କାହିଁକି? ଜେନଜି ମାନେ ଯଦି ମାତିବେ, ତାହେଲେ କାଳେ ନେପାଳ ଭଳିଆ ଅବସ୍ଥା ହବନି ତ? ନେପାଳ ଅବସ୍ଥା ଜାଣିଛ ନା ଜାଣିନ? ବାଂଲାଦେଶ ଅବସ୍ଥା ଜାଣିଛ ନା ଜାଣିନ? ଯନ୍ତର ମନ୍ତରରେ ସେଇଭଳି ସିଚୁଏସନ ହେଇଥିଲା, ତାଙ୍କୁ ବାଡେଇ ବାଡେଇ ବାହାର କରିଦେଲେ। ଆମେ 1990 ମସିହା ମଣ୍ଡଳ କମିଶନ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ମାଡ଼ ଖାଇଥିଲୁ। ମାଡ଼ ଖାଇଥିଲୁ ବୋଲି ଆଜି ପୋଲିସକୁ ଡରୁନୁ। ପୋଲିସ କି କୋଉମାନେ ଡରନ୍ତି? ପୋଲିସ କି କୋଉମାନେ ଡରନ୍ତି? କିନ୍ତୁ ଆମେ ମାନେ ପୋଲିସ କି ନ ଡରିକି ଅଛେ, ତା ଅର୍ଥ କଣ? ଆମେ ତାଙ୍କୁ ସମ୍ମୁଖୀନ ହବା ପାଇଁ ବସିଛେ, ତାଙ୍କୁ ଫେସ୍ ଟୁ ଫେସ୍ ସମ୍ମୁଖୀନ ହବା। ସେମାନେ ପରମିଶନ ଦେବେନି। ସେମାନେ ଗୋଟେ ଦିନ ପରମିଶନ ଦେବେ, କହିବେ ଉଠ। ଆମେ ଯୋଉ ଦିନ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଉଠିବା ନାହିଁ। ଆପଣଙ୍କ ପାଇଁ ମୁଁ ବସିଛି ସାଇଡରେ, କିଛି ବ୍ୟସ୍ତ ହବାର ନାହିଁ। ଆମେ ରାତି ଦିନ ମୁଁ ବହି ନ ଫେରିଲା ପର୍ଯ୍ୟନ୍ତ ମୁଁ ଉଠିବିନି। ଯଦି ବର୍ଷା ହେଲା, ଆମେ ବି ଅଛୁ ରେଡି, ଆମ ଟେଣ୍ଟ ଅଛି। ଆପଣମାନେ ବହି ନ ଫେରିଲା ପର୍ଯ୍ୟନ୍ତ ଆମେ ଉଠିବୁନି। ଆଉ କେଜିରି ପିଜି ଭଣ୍ଡେଇଛନ୍ତି ଆମକୁ, ମିଛ କହିଛନ୍ତି। କେଜିରି ପିଜି ନାଁରେ ଗୋଟେ ମିଛ କହିଛନ୍ତି। ସେଥିପାଇଁ ଆମେ କହୁଛୁ, କେଜିରି ପିଜି କହିଲ ସମ୍ପୂର୍ଣ୍ଣ ଫ୍ରି, ତାପରେ ଲଗେଇଦେଲ କ୍ଲଜ। କଣ କ୍ଲଜ? ଏକ୍ଜାମ ଫି ନବୁ। ଆରେ, ଏକ୍ଜାମ ଫି କାହିଁ ନବ? କଣ ସେଟା ହାତୀ ବଡ ପଇସା? ଏକ୍ଜାମ ଛାଡ କର। ଆପ୍ଲିକେସନ ଫି ନବୁ, ସେ କେତେ ପଇସା, ତାକୁ ଛାଡ କର। ଆଉ ଏକ୍ସକର୍ସନ ଫିସ୍, ତାପରେ ଗଣେଶ ପୂଜା ଚାନ୍ଦା, ତାପରେ magazine fee, library fee, computer fee। ତାହେଲେ ମାଗଣା କୋଉଠି ହେଲା କେଜି ପିଜି କୁହ? ମାଗଣା ହେଲା କେଜି ପିଜି? ତାହେଲେ ମାଗଣା ୱାର୍ଡ ଉଠ, ଅଳ୍ପ ଛାଡ କରୁଛୁ କୁହ। କହିବନି କେଜିରୁ ପିଜି ମାଗଣା, ଅଳ୍ପ ଛାଡ କହିବ। ଆମେ କହୁଛୁ ପୁଣି ସିଟି କି ମଧ୍ୟ କେଜିରି ପିଜିରେ ଇନକ୍ଲୁଡ କର। ଆରେ, ଯୋଉଠି ପିଲା ପାଠ ପଢିଲେ ନିଯୁକ୍ତି ପାଇବେ, ତାକୁ ତେବେ ଫ୍ରି କରିବନି, ଯୋଉଠି ବିଜେପି ପତାକା ଧରିବେ ତାକୁ ଫ୍ରି କରିବ ଖାଲି। ତା ଅର୍ଥ ଖାଲି +3 ପାସ୍ କଲେ କଣ ହେବେ? ନିଯୁକ୍ତି ପାଇବେନି, ଗାଁ ଗହଳିରେ ବୁଲିବେ। ତାପରେ ଇଏ ବିଜେପି ବାଲା କହିବେ ଘରେ ପତାକା ଧର। ସେଥିପାଇଁ ଆମେ କହୁଛୁ, ସିଟି କି ବିଇଡି କି ମଧ୍ୟ କେଜିରୁ ପିଜି ଭିତରେ ଫ୍ରିରେ ଇନକ୍ଲୁଡ କର, କାହିଁକିନା ସେ ବି କେଜିରୁ ପିଜି ଭିତରେ, ହଁ କି ନାହିଁ? LLB, BPEd ମଧ୍ୟ ଇନକ୍ଲୁଡ ହବା ଦରକାର, ଏଗ୍ରିକଲଚର ହବା ଦରକାର, ପଲିଟେକ୍ନିକ ମଧ୍ୟ ଇନକ୍ଲୁଡ ହବା ଦରକାର, ITI ମଧ୍ୟ ଇନକ୍ଲୁଡ। ଆଉ ବିଇଡି କହିଥିବା ସିଟି, ବିଇଡି, ଏମଇଡି ଏଟା ହେଲା ବା କେଜିରୁ ପିଜି। ଏମଇଡି ଅର୍ଥ କଣ? ପିଜି। ଏମଇଡି ଅର୍ଥ କଣ? କେଜିରୁ ପିଜି। ଆପଣମାନେ ଏମଇଡି କରିବେନି କି? ଏମଇଡି କଲା ବେଳକୁ କେଜିରୁ ପିଜିଟା ଫ୍ରି ହବା ଦରକାର ନା? ଏମଇଡି ପଇସା ଦେଇକି ପଢିବାକୁ। ଆଉ ହେଲା ଏଗ୍ରିକଲଚର, ITI। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନର୍ସିଂ। ଯୋଉଠି ପିଲାଟି ଚାକିରି ପାଇବ, ତାକୁ ତ ଫ୍ରି କର ଭାଇ। ଖାଲି କେଜିରୁ ପିଜି ବିଚାର ଗୋଟେ ବାହାର ପଟ ମାତ୍ରେ। ସେଥିପାଇଁ ଆମେ ସେଇ ଆନ୍ଦୋଳନ କରୁଛୁ, ସେଠି ବସୁଛୁ। ତେଣୁ ଆପଣମାନଙ୍କ ସହିତ ଆମେ।
ଅଛୁ। ମୁଁ ଯଦି ଅଗଷ୍ଟ 1 ଆଉ ଆସି ନପାରେ, କିନ୍ତୁ ଆମର ପୁରା ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ରହିଲା। ଠିକ ଅଛି? କହିଲ ପିଟି କହିଲି, ପିଟି କହିନି, କହିଲି ପିଟି କରିଛି ପିଟି। ଆପଣ ଶୁଣ, ସିପିଏଡ, ବିପିଏଡ, ଏମପିଏଡ ମଧ୍ୟ ଆସିବ। କେଜି ପିଜି ଆମ ଲେଖା ଦେଖୁନ, ଲେଖା ଦେଖ, ଲେଖା ଯାଇ ହଉନି। ବଡ ବ୍ୟାନର ଆସୁଛି ନା, ଆମର ବଡ ବ୍ୟାନର। ହଁ, ତେଣୁ ଆପଣମାନଙ୍କୁ ଆମେ ସମର୍ଥନ ଦଉଛୁ। ସାଇଡ ଟେଣ୍ଟରେ ଆମେ ବସିଛୁ, ସମର୍ଥନର ଆବଶ୍ୟକତା ନାହିଁ। ଆମେ ଆପଣଙ୍କ ସହିତ ବସିଛୁ ବୋଲି ଭାବନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ବର୍ତ୍ତମାନ
ପିଲା ଧୀରେ ଫାଙ୍କା ହେଲେଣି ପିଲା ପୁଅ ମନା।
ତ କୌଣସି ପିଲା କୁଆଡେ ଯାଆନ୍ତୁ ନାହିଁ, ଆମକୁ ଲଢେଇ ଲଢିବାର ଅଛି, କେହି ବି ଘରକୁ ଯିବେନି। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଛାତ୍ର ସଭାପତି ବିଭୂତି ଭାଇ, ଯିଏ ଆଗରୁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ରେ, ଯେତେବେଳେ ଓଡ଼ିଶାରେ କରପସନ ଚାଲିଥିଲା, ଯେକୌଣସି ଏକ୍ଜାମ ବି ହଉନା କାହିଁକି, ସେ ସବୁବେଳେ ପିଲାଙ୍କ ସହିତ ଲଢେଇ କରୁଥିଲେ। ଭାଗ୍ୟର କଥା, ସେ ଆଜି ବଡ ଦାୟିତ୍ୱ ପାଇଛନ୍ତି, ଗୋଟେ ବଡ ଆକାରରେ ଲଢେଇ ଲଢିବେ ଆମ ପାଇଁ। ଯାହା ଲଢୁଥିଲେ ଦୁଇ ଗୁଣିତ ଭାବେ ଲଢିବେ। ମୁଁ ଏ ସଭାକୁ ତାଙ୍କୁ welcome କରୁଛି ବିଭୂତି ଭାଇକି। ସମସ୍ତେ ବିଭୂତି ଭାଇଙ୍କ ପାଇଁ ଗୋଟେ କରତାଳି ଦିଅ। ବିଭୂତି ଭାଇ welcome! ବିଭୂତି ଭାଇ welcome! ବିଭୂତି ଭାଇ welcome!
Welcome, Bibhuti ଭାଇ, welcome.
ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ।
ଟିକେ ସ୍ପେସ୍ ଦେଇଦିଅ ମିଡିଆ ଭାଇଙ୍କୁ।
Sushant sir, exam pro Sushant sir ଆସନ୍ତୁ।
ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ବିଭୂତି ଭାଇକି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି 5000 6000 ଅଛନ୍ତି, ଆଗକୁ ଆସିବ, କଣ୍ଟିନ୍ୟୁ ଚାଲିବ ଅହରତ୍ର।
ବର୍ତ୍ତମାନ ମୁଁ ବିଭୂତି ଭାଇଙ୍କି କହିବି, ସେ ତାଙ୍କର ଭ୍ୟାଲୁଏବୁଲ ମନ୍ତବ୍ୟ ଆମ ପାଇଁ ରଖିବେ ପିଲାମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ସଲାମ। ଆଜି ମତେ ବହୁତ ଖୁସି ଲାଗୁଛି। ଆମେ ଧାରଣାରେ ବସିଛେ। ଆପଣ ପଚାରିବେ କି ମୁଁ ଖୁସି କାହିଁକି ହଉଛି? ଆମେ ଧାରଣାରେ ଅଛେ ହେଲେ ଖୁସି କାହିଁକି ଅଛେ? କାହିଁକି ନା ଆମ ସବୁ ଭାଇ ଭଉଣୀ ମାନେ ଏଇଠି ଅଛନ୍ତି। ଆଜି ସବୁ ଭାଇ ଭଉଣୀ ମାନେ ଆଗରୁ ବହୁତ ଥର ଆଗରୁ ମଧ୍ୟ ଟିଚର ଆସ୍ପିରାଣ୍ଟ ଆସୋସିଏସନ ଧାରଣା ହେଇଛି, କିନ୍ତୁ ସଂଖ୍ୟା ନଥିଲା। ଆଜି ଏ ସଂଖ୍ୟା ଦେଖି ସରକାର ଭୟଭୀତ ଅଛନ୍ତି।
ସେ ଖବର ଆମ ପାଖରେ ଅଛି। କୋଉ କୋଉମାନେ ଡରିଛନ୍ତି, କୋଉମାନେ ଆଜି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ କରିଛନ୍ତି, କୋଉମାନେ ଆଜି ଭୟଭୀତ ଅଛନ୍ତି, ସେ ସବୁ ଖବର ଆମ ପାଖରେ ଅଛି।
ଯାଜପୁର ପଳେଇଛି ମୁଁ ମୋହନ।
ଆଜି ଆରମ୍ଭ ହେଲା, ଆଜି ଆରମ୍ଭ ହେଲା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏ ଭୁବନେଶ୍ୱର ଲୋୟର ପିଏମସିକୁ ଆମେ ଯନ୍ତର ମନ୍ତର କରିଦେବା। ଭୁବନେଶ୍ୱର ଯନ୍ତର ମନ୍ତର। ପ୍ରଥମ ଦିନରୁ ଆପଣଙ୍କୁ କହିଥିଲି, ଆପଣ ମାନଙ୍କର ହକ ଆଉ ଅଧିକାରର ଲଢେଇରେ ମୁଁ ଶେଷ ପର୍ଯ୍ୟନ୍ତ ଆପଣ ମାନଙ୍କ ସାଙ୍ଗରେ ଅଛି।
ଆମେ ବି ଅଛୁ।
ପ୍ରଥମ ଦିନରୁ କହିଥିଲି, ଆଜି ମଧ୍ୟ ସମାନ କଥା ଦୋହରାଉଛି, ଭାଷଣ ଦେବିନି। ଆଜି ମଧ୍ୟ ମୁଁ ସମାନ କଥା ଦୋହରାଉଛି, ଏ ଲଢେଇର ଶେଷ ପର୍ଯ୍ୟନ୍ତ ମୁଁ ଆପଣ ମାନଙ୍କ ସାଙ୍ଗରେ ଅଛି।
ଆମେ ମାନେ ମଧ୍ୟ ଅଛୁ।
ଆଉ ଖୁସିର କଥା ହେଲା, କେବଳ ମୁଁ ନାହିଁ, କେବଳ ମୁଁ ନାହିଁ, ଆ ପୂର୍ବ ଥରକ ମୁଁ ଯେତେବେଳେ ଆସିଥିଲି, ମୁଁ ସେତେବେଳେ ଜଣେ ସାମାନ୍ୟ ଛାତ୍ର ନେତା ଥିଲି। ଆଜି କଂଗ୍ରେସ ନେତୃତ୍ୱଙ୍କ ମୋ ଉପରେ ଥିବା ବିଶ୍ୱାସ ପାଇଁ ମୁଁ ଆଜି ପ୍ରଦେଶ ଛାତ୍ର କଂଗ୍ରେସର ସଭାପତି। ଆଉ ଏଣ୍ଟାୟାର ଛାତ୍ର କଂଗ୍ରେସ, ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ଆପଣ ମାନଙ୍କ ସାଙ୍ଗରେ ଅଛି। ଅଲ୍ ଓଡ଼ିଶା ଟିଚର୍ସ ଆସ୍ପିରାଣ୍ଟ ଆସୋସିଏସନ ସାଙ୍ଗରେ ଅଛି। ଆପଣ ମାନଙ୍କୁ କହି ରଖିବା ପାଇଁ ଚାହୁଁଛି, କଂଗ୍ରେସ ଦଳ ଆପଣଙ୍କ ସାଙ୍ଗରେ ଦୃଢ ଭାବରେ ଠିଆ ହେଇଛି। ମୁଁ ବ୍ୟକ୍ତିଗତ ଭାବରେ, ଆପଣ ଜାଣିଛନ୍ତି, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ କରି ଯେଉଁଭଳି ଭାବରେ ଛାତ୍ର ମାନଙ୍କର ଅଧିକାରକୁ ଆମେ ଆଗରୁ ମଧ୍ୟ ଲଢିଛେ, ଆଜି ମଧ୍ୟ ଲଢୁଛେ। ଏ ଲଢେଇ ଜାରି ରହିବ ଯୋଉ ପର୍ଯ୍ୟନ୍ତ ବିଇଡି, ସିଟି, ପିଜି କରୁଥିବା ପ୍ରତ୍ୟେକ ପିଲା ଚାକିରି ନ କରିବେ। ଯୋଉ ସ୍କୁଲକୁ ଯିବ, ତମେ କହିଲ ଆଦର୍ଶ ବିଦ୍ୟାଳୟରେ ଯାଅ, ଗୋଦାବରୀ ନୂଆ ନାଁ ଚେଞ୍ଜ କରି ଆଉ ଗୋଟେ ବିଦ୍ୟାଳୟ କରିଛନ୍ତି ଗୋଦାବରୀଶ। ଏବଂ ଯେତେ ବିଦ୍ୟାଳୟ ଅଛି ରାଜ୍ୟରେ, କେବଳ ରଙ୍ଗ ମରା ଚାଲିଛି, କିନ୍ତୁ ଶିକ୍ଷକ ନିଯୁକ୍ତି ହଉନାହାନ୍ତି।
ରଙ୍ଗ ମିସ୍ତ୍ରୀ down down
down down down.
ମୁଁ ପଚାରିବା ପାଇଁ ଚାହୁଁଛି, ଏ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସେ ଶିକ୍ଷା ମନ୍ତ୍ରୀ ନା ରଙ୍ଗମରା କଣ୍ଟ୍ରାକ୍ଟର?
ରଙ୍ଗ ମିସ୍ତ୍ରୀ ଡାଉନ ଡାଉନ।
ଆମେ ତମକୁ ଭୋଟ ଦେଇଥିଲୁ, ଆମେ ତମକୁ ଆସନରେ ବସେଇଥିଲୁ, ତୁମେ ବିଭାଗ ସମ୍ଭାଳିବ ନା ମିସ୍ତ୍ରୀ ଯୋଗାଡ଼ କରିବ, କିଏ କୋଉ ସ୍କୁଲରେ ରଙ୍ଗ ମାରିବ?
ରଙ୍ଗ ମିସ୍ତ୍ରୀ down down.
Down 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 down.
ରଙ୍ଗ ମିସ୍ତ୍ରୀ down down.
Down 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 down.
ରଙ୍ଗ ମିସ୍ତ୍ରୀ down down.
Down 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 down.
ରଙ୍ଗ ମିସ୍ତ୍ରୀ ଡାଉନ ଡାଉନ।
ସିଏ ମନ୍ତ୍ରୀ ନୁହନ୍ତି, ରଙ୍ଗ ମିସ୍ତ୍ରୀ ବୋଲି ସାରା ଓଡିଶା ଜାଣି ସାରିଲାଣି। ସେ ମନ୍ତ୍ରୀ ନୁହନ୍ତି, ମିସ୍ତ୍ରୀ। ଆମେ ମିସ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁମେ ତ ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛ, ତୁମ ପଛରେ ଗାଡି ଘୋଡା ପୋଲିସ ସମସ୍ତେ ଚାଲିଛନ୍ତି, ଏଇ 1000 ଟଙ୍କାର ଆମର ଚାକିରି ଆମକୁ ଦେଇଦିଅ।
ଆହୁରି ବଢିବ।
ସେପଟେ ଆଇନ ମନ୍ତ୍ରୀ କହୁଛନ୍ତି ଆମେ 36,000 ନିଯୁକ୍ତି ଦେଇଦେଲୁ। କୋଉ ପଟେ ଦେଲେ? କୋଉ ପଟେ ଦେଲେ? କୋଉ ସ୍କୁଲରେ ଦେଲେ? ତାଙ୍କ ଘରେ ଚାକିରି ଦେଇ ଦେଇଛନ୍ତି। ପୁଣି କହିଲେ ଆମେ 5 ବର୍ଷରେ 20 ଲକ୍ଷ ଚାକିରି ଦେବୁ। 3 ବର୍ଷ ହେଇଗଲା, କେତେ ପଡୁଛି? 12 ଲକ୍ଷ ହେଲାଣି?
ନାଇଁ।
ମୁଁ ପଚାରିବା ପାଇଁ ଚାହୁଁଛି, ଅତି ସମ୍ବେଦନଶୀଳ ପ୍ରସଙ୍ଗ। ତମେ ଯଦି କହୁଛ 5 ବର୍ଷରେ ଆମେ 20 ଲକ୍ଷ ଚାକିରି ଦେବୁ, ତାହେଲେ ସରକାରକୁ 3 ବର୍ଷ ହେଲାଣି, 5 ବର୍ଷରେ 20 ଲକ୍ଷ ହେଲେ ବର୍ଷକୁ ହେଲା 4 ଲକ୍ଷ, 3 ବର୍ଷରେ 12 ଲକ୍ଷ। ତମେ 12ଟା ଚାକିରି ଦେଇଛ? ତମେ 12ଟା ଚାକିରି ନିଜ ସରକାର ଦେଇଛ? ଯୋଉ ଚାକିରି ମାନେ ଦେଇଛନ୍ତି, ତା ନୋଟିଫିକେସନ 6 ବର୍ଷ ଆଗରୁ ହେଇଥିଲା। ଭାରତୀୟ ଜନତା ପାର୍ଟିର ସରକାରରେ ଇଏ ମୋହନ ମାଝୀର ସରକାରରେ ଗୋଟିଏ ନୋଟିଫିକେସନ ଚାକିରି ଦବା ଆଜି ପର୍ଯ୍ୟନ୍ତ ହେଇଛି କି? ମୁଁ ପଚାରୁଛି, ଗୋଟିଏ ଶିକ୍ଷକ ଭାଇମାନେ, ମୋହନ ମାଝୀ ସରକାରରେ ଗୋଟିଏ ଶିକ୍ଷକ ନିଯୁକ୍ତି ଗୋଟିଏ ହେଇଛି? ଯୋଉ ଶିକ୍ଷକ ନିଯୁକ୍ତି ହେଇଥିଲା ଯେଟି, ତା ନୋଟିଫିକେସନ ତ ବହୁ ଆଗରୁ ହେଇଥିଲା। ତୁମେ କଣ କରିଛ? କଣ ପାଇଁ ଆମେ କଣ ପାଇଁ ଟ୍ୟାକ୍ସ ଦଉଛୁ? ତମେ ଯଦି ବୁନ୍ଦାଏ ବିଶୁଦ୍ଧ ଜଳ ଦେଇପାରିବନି, ଗୋଟେ 2 ଫୁଟରେ 2 ଫୁଟ ପାଇଖାନା ଦେଇପାରିବନି, ଆମ ଟ୍ୟାକ୍ସ ପଇସା କାହିଁକି ୱେଷ୍ଟ କରିବ? କିଏ ତମକୁ ଅଧିକାର ଦେଲା? ଏଇ ପ୍ରଶ୍ନ ଯେତେବେଳେ ଆମେ ପଚାରୁଛୁ, ଆମକୁ କଣ କହୁଛନ୍ତି? ଦିମାଗୀ ନକ୍ସଲ, ଆମେ ଦେଶଦ୍ରୋହୀ, ଆମେ ଆତଙ୍କବାଦୀ। ପ୍ରତ୍ୟେକ ବର୍ଗର ସେ ଜୁନିୟର ଟିଚର ହୁଅନ୍ତୁ କି ଓଡିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ହୁଅନ୍ତୁ, ତୁମେ ଶିକ୍ଷା କ୍ଷେତ୍ର ବିକାଶ ପାଇଁ ସରକାରୀ ସ୍କୁଲକୁ ଟଙ୍କା ଦଉନ। ଏଠି ଏମଏଲଏ ଏମପି ଲ୍ୟାଡ ମାନେ କୋଉ ସ୍କୁଲକୁ ଯାଉଛି ଜାଣିଛନ୍ତି? ତୁମେ ତେଲିଆ ମୁଣ୍ଡରେ ତେଲ ମାରୁଛ, ଏଠି ଯୋଉ ମୁଖୁରିଆ ମାନେ କିଏ ବୁଝିବ?
କିଏ ବୁଝିବ?
ଏମାନେ କଣ ଭୋଟ ଦେଇନଥିଲେ? ଏ ସରକାର ଆଣି ବଢିଆ କଥା ମୋ ଭାଇ କହିଲା, ଭୋଟ ଦେଇଛୁ ଫୁଲରେ, କାମ କରିବୁ ବିଲରେ।
ବିଲରେ।
ଆଉ ବିଲ ବି ନାହିଁ।
ବନ୍ୟା ହେଇଛି।
ବନ୍ୟା।
ଆଉ ବିଲ ବି ନାହିଁ।
ବନ୍ୟାରେ ଭାସିଗଲା।
ବିଲ ବି ଆଉ ନାହିଁ।
ସବୁ ସରିଗଲା।
ତମେ କେବଳ ଦାଦନ ଖଟିବା ଛଡା, ଆଗରୁ ଦାଦନ କୋଉମାନେ ଯାଉଥିଲେ? ଦୟାକରି ସମସ୍ତେ ବସି ପଡନ୍ତୁ। ଆଗରୁ ଦାଦନ ସେଇମାନେ ଯାଉଥିଲେ ଯୋଉମାନେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ପଢିକି ଦାଦନ ପଳେଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ ପିଜି କରିକି ପିଲା ଦାଦନ ଯାଉଛନ୍ତି। ଚିନ୍ତା କରିବା ସମୟ ଆସିଛି। ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ସମସ୍ତଙ୍କୁ କହୁଛି, ଯଦି ରାଜଧାନୀ ଆସିଛ, ଚାକିରି ନେଇକି ଯିବ। ମୁଁ ଆଗରୁ କହିଥିଲି, ପ୍ରଥମ ଦିନରୁ କହିଥିଲି, ମୁଁ ପ୍ରଥମ ଦିନରୁ କହିଥିଲି, ଓଡ଼ିଶା ଟିଚର୍ସ ଆସ୍ପିରାଣ୍ଟ ଆସୋସିଏସନ ସାଙ୍ଗରେ ଆମେ ସବୁବେଳେ ଅଛୁ। ଯଦି ସରକାର କେସର ଭୟ ଦେଖେଇବେ, ତାହେଲେ ପ୍ରଥମ କେସ୍ ମୁଁ ଖାଇବି। ଯଦି ସରକାର ଲାଠିର ଭୟ ଦେଖେଇବେ, ପ୍ରଥମ ଲାଠି ମୋ ଦେହରେ ବାଜିବ। ମୋ ଭାଇ ସ୍ୱାଗତ ଅଛି। ସ୍ୱାଗତ ମୋର ପ୍ରତି 2 ଦିନ ଥରେ ଫୋନ କରୁଛି, ଭାଇ କେମିତି କରିବା? ମୁଁ କହିଲି, ତୁ କରିଚାଲ, ପିଲାଙ୍କୁ ନେଇ ଆଗକୁ ବଢି ଚାଲ, ମୁଁ ସବୁବେଳେ ସାଙ୍ଗରେ ଅଛି। ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଯଦି ସରକାର କେସର ଭୟ ଦେଖେଇବେ, ପ୍ରଥମ କେସ୍ ମୁଁ ଖାଇବି। ଯଦି ସରକାର ଲାଠିର ଭୟ ଦେଖେଇବେ, ପ୍ରଥମ ମାଡ଼ ଲାଠିରେ ମୁଁ ଖାଇବି।
ଆମେ ମଧ୍ୟ ଅଛୁ।
କିନ୍ତୁ ତମେମାନେ ଏଇଠି ବସିବ, ଏ ଭୁବନେଶ୍ୱର ଯନ୍ତର ମନ୍ତର ହବ।
ଆମେ ବି ଅଛୁ। ଧୀରେ ମାରିବ।
ଯୋଉ ପର୍ଯ୍ୟନ୍ତ ନିଯୁକ୍ତି ବାହାରିନି, ସେ ପର୍ଯ୍ୟନ୍ତ ଆମେ ବସିଲୁ, ସେ ପର୍ଯ୍ୟନ୍ତ ଆମେ ବସିଲୁ। ଏ ଲଢେଇ ଚାଲିବ, ଏ ଲଢେଇ ଚାଲିଛି, ଏ ଲଢେଇ ଚାଲିବ।
ଚାଲୁଥିବ ରେ।
ମୁଁ ଆଜି ବହୁତ ଖୁସି। ମୁଁ ଅଛି ପୁରା। ମୁଁ ଆସି ମଧ୍ୟ ଭବନରେ ବସିଥିଲି, ପାର୍ଟି ଅଫିସରେ ବସିକି ନଜର ରଖିଥିଲି କଣ ଆରମ୍ଭ ହଉଛି, କଣ ଚାଲିଛି, କୋଉମାନେ ଆସୁଛନ୍ତି, ସରକାର କଣ ଡିସିସନ ନଉଛନ୍ତି। ନୋଟିଫିକେସନ ବାହାରିବ, ତୁମେ ମାନେ ଯିବ। ଏ ଟେଣ୍ଟ ବନ୍ଧା ହେଲା, ଏ ପାଲ ରହିଲା, ଏ ବାଉଁଶ ରହିଲା। ଯାହା ଅସୁବିଧା ହବ, ଆମେ ସବୁବେଳେ ଅଛୁ। କାହାକୁ ଭୟ ନାହିଁ, କାହାକୁ ଡର ନାହିଁ, କାହାକୁ ଖାତିର ମଧ୍ୟ ନାହିଁ। ଆମ ହକ୍, ଆମ ଅଧିକାର ଆମେ ନେଇକି ରହିବୁ।
ଲଢିବୁ।
ପୁଣି ଥରେ କହି ରଖୁଛି, ଏ ଆସ୍ପିରାଣ୍ଟ ଆସୋସିଏସନ ଯେମିତି ଟିଚର୍ସ ଆସୋସିଏସନ ହବ। ସମସ୍ତେ ଧ୍ୟାନ ଦେଇ ଶୁଣ ସମସ୍ତେ। ଏ ଆସ୍ପିରାଣ୍ଟ ଆସୋସିଏସନ ଦିନେ ଟିଚର୍ସ ଆସୋସିଏସନ ହବ। ସମସ୍ତେ ଯୋଉମାନେ ଏଠିକି ଆସିଛନ୍ତି, ଦଉଛି। ମୁଁ ପୁଣି ଥରେ ବଢିଆ କଥା କହିଲା ଭାଇ, କହିଲା ବିଧାୟକଙ୍କ ଦରମା ବେଳେ ବିଲ୍ ପାସ୍ ହେଇଯାଉଛି, କିନ୍ତୁ ଶିକ୍ଷକ ମାନଙ୍କ ପାଇଁ ସେକ୍ରେଟାରୀ ଥିଲେ ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ଥିଲେ ସେକ୍ରେଟାରୀ ନାହାନ୍ତି, ସେକ୍ରେଟାରୀ ଥିଲେ ଚିଫ ସେକ୍ରେଟାରୀ ନାହାନ୍ତି, ଚିଫ ସେକ୍ରେଟାରୀ ଥିଲେ ଚିଫ ମିନିଷ୍ଟର ନାହାନ୍ତି। ସମସ୍ତେ ବସିଲେ କୁଆଡେ ହବ? ଆରେ ବସୁନ, ଚାକିରି ଦିଅ। ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦ ଫାଙ୍କା ପଡିଛି, ପଡିଛି କି ପଡିନି?
ଶିକ୍ଷକ ନାହାନ୍ତି ସ୍କୁଲରେ।
ଅନ୍ୟ ସ୍କୁଲ ଉଧାର ଚାଲିଛି।
ପ୍ରାଇମେରୀ 60, ହାଇସ୍କୁଲରେ 15, ପୁଣି ଆଦର୍ଶ ବିଦ୍ୟାଳୟ ଅଛି। ତା ଭିତରେ ଆସି ମଝିରେ ମଝିରେ କହୁଛନ୍ତି 45,000 ଦେଇଛୁ। ଆଚ୍ଛା, 35,000, 45,000 ଦେଇଛ ନା ତା ଦରମା କୋଉଠି ଦଉଛ?
ଯଦି ନିଯୁକ୍ତି ନେଇ ଗାଦି ଚଢ଼ିବା ପାଇଁ ପ୍ରସ୍ତୁତ ରୁହ।
ପ୍ରସ୍ତୁତ ରୁହ।
ଦିବ୍ୟାଙ୍ଗ ପିଲାମାନେ ବି ବସିଛନ୍ତି, ତାଙ୍କୁ ବି ପଢେଇ ପାରୁନାହାନ୍ତି। ଯଦି ଦିବ୍ୟାଙ୍ଗ ପିଲାମାନଙ୍କୁ ପଢେଇ ପାରୁନାହାନ୍ତି, ଏଇଟା ବିକଳାଙ୍ଗ ସରକାର କି ନାହିଁ?
ସରକାର down down.
Down, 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 down.
ଏଇଟା ବିକଳାଙ୍ଗ। ତମେ କହୁଛ ଓଡିଶା ହଉଛି ଆର୍ଥିକ ବଳକା ରାଜ୍ୟ, କହୁଛ ନା କହୁନ? Surplus budget state. ଆରେ ଦରମା ଦିଅ, ପିଲାଙ୍କୁ ନିଯୁକ୍ତି ଦିଅ। ସେ ପଇସା କଣ ସୁଧିଆ ଲଗାଉଛ? ପଇସା କେନ୍ଦ୍ରକୁ ଫେରି ଯାଉଛି। ତମ ବଜେଟ ଖର୍ଚ୍ଚ ହେଇପାରୁନି 100%। ତମ ପିଲାଙ୍କୁ ଚାକିରି ଦବନି, ପିଲା ଧାରଣାରେ ବସିବେ। ମାନେ କୋଉମାନେ ନା ସିଟି, ବିଇଡି, ପିଜି ସବୁ, ଓଟିଇଟି, ଓଏସଟିଟି, ତମେ ଯେତେ ପ୍ରକାର ପରୀକ୍ଷା, ଯଦି ଏତିକି ପରୀକ୍ଷା ହବ, କେହି ଗୋଟିଏ ଏମଏଲଏ ହେଇପାରିବେ।
ସବୁ ready ଅଛି।
ଏଇଟା ଡିମାଣ୍ଡ, ପିଲାମାନଙ୍କ ଡିମାଣ୍ଡ ଆଉଥରେ। ତମେ କୋଉମାନେ ଧାରଣା ପାଇଛନ୍ତି, +2, +3, PG, BEd, CTET, BEd, OSSTET, OTET ସବୁ ଯଦି ଏତିକି ପରୀକ୍ଷା କରାଯିବ, ତମ ଗଣଶିକ୍ଷା ମନ୍ତ୍ରୀ ମନ୍ତ୍ରୀ ହେଇପାରିବ? ହେଇପାରିବ? ତମେ ଆମ ଟ୍ୟାକ୍ସ ପଇସାରୁ ପିଲାଙ୍କୁ ଆମେରିକାରେ ପଢେଇବ, ଲଣ୍ଡନରେ ପଢେଇବ, ସେ ଆସିଲା ପରେ ତାକୁ ଲବି କରି କର୍ପୋରେଟର ଚାକିରି ଦେବ। ଆମେ ଯୋଉମାନେ ସାଧାରଣ ଘରୁ ଆସି
ନିଜ ଲୋକ ନା ତାଙ୍କର।
ପଡିଯାଉଛି ଖାଲି।
କାହା ବାପା କୃଷକ, କାହା ବାପା ଖଟିଖିଆ, କାହା ବାପା ସରକାରୀ ଚାକିରିଆ, କାହା ବାପା ପିଅନ, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ଆମେ ଏଠି ପାଠ ପଢିକି ରାଜରାସ୍ତାରେ ବସିବୁ?
ନାଇଁ, ଟୋଟାଲ ନାଇଁ, ପେସେନ୍ସ ବି ନାହିଁ।
ରାଜ୍ୟରେ ଭାଣ୍ଡାମି ଚାଲିଛି। ଚେତାଇ ଦଉଛୁ, ବିଧାନସଭା ଦେଖାଯାଉଛି, ବାଡ ଭାଙ୍ଗି ବସିବାକୁ ସମୟ ଲାଗିବନି। ବିଧାନସଭା ଦେଖାଯାଉଛି, ବାଡ ଭାଙ୍ଗି ବସିବାକୁ ସମୟ ଲାଗିବନି, କହିଦଉଛି।
ଆମ ଦାବି ପୂରଣ କର।
45,000 ଶିକ୍ଷକ ପଦ ଅଛି ମାନେ ଏଠି 5 ଲକ୍ଷ ଆସ୍ପିରାଣ୍ଟ ଅଛନ୍ତି। ସରକାର ମନେ ରଖିବା ଦରକାର, ଏ ସରକାର ମନେ ରଖିବା ଦରକାର କି 5 ଲକ୍ଷ ଆସ୍ପିରାଣ୍ଟ ଅଛନ୍ତି। ଆଜି 1000, 2000, 5000 ଆସିଛନ୍ତି, କାଲି ଯେତେବେଳେ ଲକ୍ଷରେ ଆସିବେ, ବିଧାନସଭା ପର୍ଯ୍ୟନ୍ତ ଲାଗିବ, ପତାକା ପର୍ଯ୍ୟନ୍ତ। ଘରେ ବସିଯିବୁ, ବିଧାନସଭାରେ ବସିଯିବୁ।
ହୁସିଆର।
ଏ ସରକାର ମନେ ରଖିବା ଦରକାର। ମୁଁ ବେଶୀ କହିବିନି, ବାସ୍ ଏତିକି କହିବି, ଆମେ ସାଙ୍ଗରେ ଅଛୁ।
ଛାଡ।
ତମେ ଲଢେଇ ଜାରି ରଖ, ପୁରା ସଂଗଠନ ତମ ସାଙ୍ଗରେ ଅଛି।
ରଙ୍ଗ ମିସ୍ତ୍ରୀ down down.
Down, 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 down.
ତାପରେ ବି କେସ୍ କଲେ କୋର୍ଟ ଅଛି, ଆମ ପାଖରେ ଓକିଲ ମଧ୍ୟ ଅଛନ୍ତି।
ଡାଉନ, ଡାଉନ। ଛୋଟ ଛୁଆଟା କିନ୍ତୁ ଦେଖିକି ଯିବା ଯାହା ବି ହଉ।
ଧନ୍ୟବାଦ। ଏଇ ସଂଖ୍ୟା ସବୁବେଳେ ରହିବା ଦରକାର। ମୁଁ ଜାଣିଛି ପ୍ରତିକୂଳ ପାଗ ଅଛି, ବର୍ଷା ହେଇପାରେ, କିନ୍ତୁ ଆମେ ବ୍ୟତିବ୍ୟସ୍ତ ହବାନି। ଯଦି ଜୀବନର 25 ବର୍ଷ ଦେଇଛେ ପାଠ ପଢିବା ପାଇଁ, ଲଢେଇ କରି ଚାକିରି ପାଇବା ପାଇଁ, କଣ 25 ଦିନ ଦେଇପାରିବାନି? ମୁଁ ସମସ୍ତଙ୍କୁ ପଚାରୁଛି, ମୋ ଭଏସ ସମସ୍ତଙ୍କୁ ଶୁଭୁଛି ତ? ସମସ୍ତଙ୍କୁ ଶୁଭୁଛି? ମୁଁ ବାସ୍ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯଦି ଆମେ ଜୀବନରେ 25 ବର୍ଷ ପଢିବା ପାଇଁ ଦେଇଛୁ, ତାହେଲେ କଣ ମାତ୍ର 25 ଦିନ ଚାକିରି କରିବା ପାଇଁ ଦେଇପାରିବାନି? ଦବା, ଦବା, ନିଶ୍ଚିତ ଦବା। ହଁ, ମୁଁ ସମସ୍ତଙ୍କ ତରଫରୁ ଦାବି କରୁଛି, ଯେତେ ପିଲା ଅଛନ୍ତି ସମସ୍ତ ଟ୍ୟାକ୍ସ ପେୟର, ସମସ୍ତଙ୍କ ଫ୍ୟାମିଲିଙ୍କ ଟ୍ୟାକ୍ସରେ ସରକାର ଚାଲୁଛି। ଏଠି ତୁରନ୍ତ ବିଡିଓ, ବିଏମସି କୁଆଡେ ଗଲେ? ଇଣ୍ଟେଲିଜେନ୍ସ ବାଲା ଖବର ଦେଇଦିଅ, ନହେଲେ ବିଏମସି ଅଫିସ ଭିତରକୁ 50ଟା ପିଲା ନେଇକି ବସିଯିବି। ଏଇଠୁ 50ଟା ପିଲା ଧରିବି, ବିଏମସି ଅଫିସ ପଶିଯିବି। ପୋଲିସ ବାଲାଙ୍କୁ କହିଦଉଛି, ଏଇଠୁ 50ଟା ପିଲା ଧରିବି, ବିଏମସି ଅଫିସରେ ପଶିଯିବି। ଏଠି ଟଏଲେଟ ଦରକାର, ଏଠି ବିଶୁଦ୍ଧ ଜଳ ଦରକାର। ପିଲାମାନେ ଧାରଣାରେ ବସିଛନ୍ତି, ଝିଅମାନେ ଅଛନ୍ତି।
ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଏଠି ୱାସରୁମ ଦରକାର। ତମେ ପରମିଶନ ଦେଲ, ତମକୁ ସଂଖ୍ୟା ଲେଖା ହେଇଛି, ତମକୁ ପରମିଶନ ମଗା ହେଇଛି, ତମେ ଜାଣିନ ଏଠି ୱାସରୁମ ଦରକାର ହବ? ତମେ ଜାଣିନ ପିଲାମାନଙ୍କୁ ପାଣି ଦରକାର ହବ? ଏଇଟା ବା ମୌଳିକ ଆବଶ୍ୟକତା, ଏଇଟା ବା ସର୍ବନିମ୍ନ ଆବଶ୍ୟକତା। ଆମେ ଏତେ ସମ୍ବେଦନ ସରକାର ବାଛିଛୁ, ସମ୍ବେଦନଶୀଳ ସରକାର। ଏ ସରକାର ଏତେ ସମ୍ବେଦନଶୀଳ, ସମ୍ବେଦନଶୀଳତା ବିଲକୁଲ ନାହିଁ ସରକାରରେ। ଆମେ ସରକାର ବାଛିଛୁ କଣ ପାଇଁ? ମୁଁ କହୁଛି, ତମ ଯୋଉମାନେ ବୁଝାବୁଝି କରୁଛନ୍ତି ସମସ୍ତେ ଶୀଘ୍ର ବିଏମସି କମିଶନରଙ୍କୁ ମୁଁ କଥା ହେଇଯାଉଛି, କଲ୍ କରୁଛି ଏବେ। ଏବେ ମୁଁ ବିଏମସି କମିଶନରଙ୍କ ସହିତ କଥା ହେବି। ସେଠି ପାଣି ଆଉ ୱାସରୁମ ବ୍ୟବସ୍ଥା ହେବା ଦରକାର। ଖବର ଦେଇ ଦିଅନ୍ତୁ।
କୋଉଟା?
ସେଇଟା ହିଁ ଦେଖୁଛି, ୱାସରୁମ ସେଟା କେମିତି ହେଇପାରିବ। ଆଉ ଟେଣ୍ଟ ମଧ୍ୟ ଛୋଟ ଅଛି, ଟେଣ୍ଟକୁ ଯେମିତି ବଡ କରାଯାଇ ପାରିବ ସେ ବ୍ୟବସ୍ଥା ଟିକେ ହବା ଦରକାର। ପାଣି, ଆଚ୍ଛା, ୱାସରୁମଟା। ସମସ୍ତେ ଭୁବନେଶ୍ୱରକୁ ଏ ଲୋୟର ବିଏମସିକୁ ଯନ୍ତର ମନ୍ତର କରିଦବା। ରେଡି? ରେଡି? ମାଡ଼ି ଚାଲ, ମାଡ଼ି ଚାଲ। ସଂସ୍ଥା ଯିଏ ସୁର ଭାଇ, ତାଙ୍କ ପୁଅ ଆସିଲେ, ଭାଇ ଆସିଲେ, ମହମ୍ମଦ ଭାଇ, ସିଏ ବି ଏଇନେ ବର୍ତ୍ତମାନ ମଡେଇ ନେବେ। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ସ୍ୱାଗତ ସବୁବେଳେ 24x7 Congress ଦଳ ତମ ସାଙ୍ଗରେ ଅଛି। ଧନ୍ୟବାଦ।
ଧନ୍ୟବାଦ ଭାଇ। ଆମର ଧନ୍ୟବାଦ ବିଭୂତି ଭାଇ, ତାଙ୍କର ବ୍ୟସ୍ତ ଭିତରେ ଆମ ଗାଡିକି ସମୟ ବି ଦେଇଛନ୍ତି। ଆଉ ମୁଁ ଭାଇଙ୍କ ପାଖରେ କିଛି ଦାବି ରଖିଥିଲି, କାଲି ରାତିଠୁ ଫୋନ କରିଛି। ପିଲାମାନେ ହଇରାଣ ହଉଛନ୍ତି, ବହୁତ ଅନଏମ୍ପ୍ଲଏଡ ପିଲାମାନେ ଏଠି ଅଛନ୍ତି। ଖାଇବା ପିଇବାର କିଛି ଆମେ ବ୍ୟବସ୍ଥା ସେମିତି ପିଲାଙ୍କ ପାଇଁ କରିପାରୁନୁ। ସଂସ୍ଥା ଆମର ଫାଇନାନ୍ସିଆଲ ସେମିତି ବହୁତ ଦୁର୍ବଳ ଅଛି। ପିଲା କଣ କରିବେ କଣ ନାହିଁ, ଆମ ପାଖରେ କିଛି ଖବର ନାହିଁ। ଡାକି ଦେଇଛୁ ପିଲାଙ୍କୁ ସେମାନଙ୍କ ନ୍ୟାଯ୍ୟ ଲଢେଇ ପାଇଁ। ପିଲା କେମିତି ଖାଇବେ, କଣ କରିବେ, ସେ ବ୍ୟବସ୍ଥା ଆମେ କିଛି କରିପାରିନୁ। ରାତି ଯାଏ ଅଛନ୍ତି, ପୁଣି କଣ୍ଟିନ୍ୟୁ କରିବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ଆମର ଭାଇ ଡେଲିଗେଟ ଆସୁଛନ୍ତି, ପିଲାମାନଙ୍କ କଥା ଟିକେ ବୁଝିବେ। ଏ ପିଲା କେମିତି ରହିବେ ତାଙ୍କ ବ୍ୟବସ୍ଥା ଟିକେ କରିବେ। ମୁଁ କାହାକୁ ବ୍ୟକ୍ତିଗତ କହୁନି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଭାଇ ଅଛନ୍ତି, ମହମ୍ମଦ ଭାଇ ଅଛନ୍ତି, ବିଭୂତି ଭାଇ ଅଛନ୍ତି, ଆଉ ଯିଏ ବି ଆସିବେ, ଏଠି କୌଣସି ରାଜନୈତିକ ସଭା ଇଏ ନୁହେଁ। ସେ ପିଲାମାନଙ୍କ ପାଇଁ ଲଢେଇ। ସମସ୍ତେ ପିଲାମାନଙ୍କୁ କେମିତି, ବର୍ଷା ଆସିଲାଣି, ଛୋଟ ଟେଣ୍ଟ ଗୋଟେ ହେଇଛି, ସମସ୍ତେ ଏଠି ଆକୋମୋଡେଟ ହେଇପାରିବେନି। ଆମେ ଯେତିକି ପାରିଛୁ କରିଛୁ, ଆଉ ଟିକେ ପିଲାମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେଲେ ହୁଏତ ପିଲାମାନେ ବହୁତ ଦିନ ବସିପାରିବେ। Thank you ବିଭୂତି ଭାଇ, thank you. ମୁଁ ଏବେ ଚାହିଁବି ଯୁବ ନେତା, ସମସ୍ତଙ୍କ ପ୍ରିୟ ସୁର ଭାଇ, ତାଙ୍କ ପୁତ୍ର ମନ୍ମଥ ଭାଇ ଉପସ୍ଥିତ ଅଛନ୍ତି, ସେ ତାଙ୍କର
ମାଡ଼ି ଚାଲ।
ଭାଇ ତମକୁ ନିଶ୍ଚିନ୍ତ ଉଦ୍ବୋଧନ ଦେବେ, ମୋଟିଭେସନ କରିବେ। ଆମେ ତାଙ୍କର ଆଗରୁ ବି ଦେଖିଛୁ, ଭାଇ ଦେଖିଛୁ, ସେ ଜଣେ ପାଇଲଟ ଥିଲେ। ଆମ ମାନଙ୍କ ଭଳି ପାଠ ପଢି ଏକ୍ଜାମ ଦେଇ ସେ ପାଇଲଟ ହେଇଥିଲେ, ଏବେ ରାଜନୀତିକି ଆସିଛନ୍ତି।
ସେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୋଟିଭେଟ କରିବେ।
ଭାଇ, ଆମେ ଏଠି ଅଛୁ।
ମୋର ସବୁ ପ୍ରିୟ ଟିଚର ମାନେ, ଆପଣ ମାନେ କିଏ ମାନୁ ନ ମାନୁ, ମୁଁ ତ ମାନୁ। କାହିଁକି ନା ଏ ମାଟିରେ ଏଇଠି ଆପଣ ମାନେ ଆସିଛନ୍ତି ମାନେ ଆପଣ ସାରା ଓଡିଶାକୁ କିଛି ନା କିଛି ଶିକ୍ଷା ଦଉଛନ୍ତି। ଅନ୍ୟାୟ ବିରୁଦ୍ଧରେ କେମିତି ଲଢାଯାଏ, ସେ ଶିକ୍ଷାଟା ତ ପହଞ୍ଚେଇଲେ ନା। ତ ଟିଚର ଆପଣ ମାନେ ଭୁଲି ଯାଆନ୍ତୁନି, ଆପଣ ସବୁ ଭାଇ ଭଉଣୀ ମାନେ ସବୁ ଟିଚର। ଭାଇ, ଛଅ ଛଅଟା ଏଫଆଇଆର, ତିନି ତିନିଟା କେସ୍ ମୋ ପଛରେ ଲାଗି ସାରିଲାଣି ଗତ ବର୍ଷ ଭିତରେ। କିନ୍ତୁ ଲଢେଇ ପଛକୁ ଘୁଞ୍ଚି ନାହିଁ, ଗୋଟେ ଥର ବି ଲଢେଇ ମୁଁ ପଛକୁ ନେଇ। ଲଢେଇ ସେମିତି ଚାଲିଛି, କୋର୍ଟରେ ଆପିୟର କରୁଛି, ଓକିଲ ଲଢୁଛି। ତ ଯୋଉ ପଥ ଆପଣ ଧରିଛନ୍ତି, ମୁଁ ଆସିଛି ସେ ସାଇଡରେ ଆପଣ ଦେଖନ୍ତୁ, ଅଭିଭାବକ ମାନେ ଆଜିଠୁ ବସିବେ, ଅନଶନରେ ବସୁଛନ୍ତି। ସେ କେତେ ଦିନ ବସିବେ ମୁଁ ଜାଣିନାହିଁ, କିନ୍ତୁ ମତେ ଲାଗିଲା ମୁଁ ତାଙ୍କ ସାଥିରେ ବସିବା ଦରକାର। ମୁଁ କୋଉ ପିଲାଙ୍କୁ ଡାକିନି, କିଛି ନାହିଁ, ମୁଁ ଏକୁଟିଆ ଆସିଛି। ମୋ ସାଥିରେ ଦି ଚାରିଟା ଭାଇ ଆସିଛନ୍ତି। କିନ୍ତୁ ଆପଣ ମାନଙ୍କ କଥା ଶୁଣିକି ରହିହେଲାନି ଯେ କଣ ହେଇଛି ଯେ ଆମ ଭାଇ ଭଉଣୀ ମାନେ ଏଠି ଏକାଠି, କଣ ଏମିତି ହେଲା। ତ ସେ ଯେମିତି ଆପଣଙ୍କ ସମସ୍ୟା ଶୁଣିଲି, ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି, ଲମ୍ବେଇବି ନାହିଁ। ଏଇଟା ଆର ମୂଲ୍ୟବାନ ଷ୍ଟୋରି। ଗୋଟେ ଏମିତି ମୂଲ୍ୟବାନ ବ୍ୟକ୍ତିଟେ ମତେ କହିଲେ, ଯେତେବେଳେ ବାଜି ଆମ ଓଡିଶାରୁ 27 ଜଣ ପାଖାପାଖି ଆଇଆଇଟି ମେନ୍ସ ଆଉ ଆମ ଓଡିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ମାନଙ୍କରୁ ପାଇଲେ, ତ ମତେ ଗୋଟେ ମୂଲ୍ୟବାନ ବ୍ୟକ୍ତି ଡାକିଲେ, ନବୀନ ନିବାସରେ ଗୋଟେ ମୂଲ୍ୟବାନ ବ୍ୟକ୍ତି ଡାକିଲେ, ମତେ କହିଲେ, ଦେଖ ମନ୍ମଥ, କିଏ ବୁଝୁ ନ ବୁଝୁ, ଓଡିଶାବାସୀ ବୁଝନ୍ତୁ ନ ବୁଝନ୍ତୁ, ଗୋଟେ ସ୍ୱପ୍ନ ଦେଖିଥିଲି ମୁଁ ଯେ ଗଭର୍ଣ୍ଣମେଣ୍ଟ, ଓଡିଶା ସରକାରର ଚାଲୁଥିବା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢୁଥିବା ପିଲା ଯୋଉ ପର୍ଯ୍ୟନ୍ତ ଆଇଆଇଟି ମେନ୍ସ କ୍ଲିୟର କରିନାହାନ୍ତି, ମୋ ସ୍ୱପ୍ନ ପୂରଣ ହବନି। ସେ ସ୍ୱପ୍ନ ପୂରଣ କରିଛନ୍ତି, କରିକି ଦେଖେଇଲେ। ସେ ବ୍ୟକ୍ତିଙ୍କ ନାଁ ନେଇକି ମୁଁ ଏଠି ରାଜନୀତିକରଣ କରିବାକୁ ଚାହୁଁଛି। ସେ ବ୍ୟକ୍ତିକୁ ସମସ୍ତେ ଝୁରୁଛନ୍ତି ଆଜିକାଲି। ଯୋଉ ନିଯୁକ୍ତି କଥା କହୁଛ, ତାର ନୋଟିଫିକେସନ ସେଇ ବ୍ୟକ୍ତିଙ୍କ ନାଁରେ ସେଇ ସମୟରେ ବାହାରିଥିଲା। ତାର ଚିଠି ପଛେ ଏବେ ମିଳିଥିବ। ସେ ଆମେ ସ୍ୱପ୍ନରେ ଭାବିନଥିଲେ ଯେ ସେ ବ୍ୟକ୍ତି ତାଙ୍କ ସ୍ଥାନରୁ କେବେ ହଟିବେ, ଆମେ ଭାବିନଥିଲୁ। ଆମର ସବୁଠୁ ପ୍ରିୟ ଗୁରୁଜନ ସିଏ। ଆମେମାନେ ଚାହୁଁଥିଲେ ତାଙ୍କରି ହାତରୁ ସେ ଚିଠି ନବାକୁ, କିନ୍ତୁ ଭାଗ୍ୟରେ ନଥିଲା। ସେ ଯୋଉ 26,000, ସେ 22,000 ନା 15,000, ସତ ବି ଜାଣିନେ କେତେ ଜଣଙ୍କୁ ଚିଠି ମିଳିଛି। କିନ୍ତୁ ସମସ୍ତଙ୍କର ସ୍ୱପ୍ନ ଥିଲା ଯେ ସେ ବ୍ୟକ୍ତିଙ୍କୁ ଚିଠିଟା ନବା। ସେ ପ୍ରକୃତରେ ସେ ଭେକେନ୍ସି ଗୁଡାକୁ ଆଣିଥିଲା। ସେତେବେଳେ ସିଏ ଏଟି, ଜିଟି, ପିଟି ଏ ସବୁ କିଛି ଭେଦଭାବ ନଥିଲା। ତାଙ୍କ ହିସାବରେ ସବୁ ସମାନ ଥିଲେ। ସବୁ ଡିପାର୍ଟମେଣ୍ଟରେ ସବୁ ଜାଗା ପୂରଣ ହବାର ଥିଲା। ମନ ରଖିଥାନ୍ତୁ, ଏଇ 2 ଦିନ ତଳେ ଆପଣ ମାନେ ସବୁ ଶିକ୍ଷିତ ବ୍ୟକ୍ତି ମାନେ ପୁଣି କହିବେନି ଯେ ମୁଁ ପୁଣି ଟପିକ ବୁଲଉଛି। ଗୋଟେ ଏମଏମଆରଡି, ଗୋଟେ ମିନେରାଲ୍ସ ମାଇନ ଡେଭଲପମେଣ୍ଟ ରେଗୁଲେସନ ର ଗୋଟେ ନିୟମଟେ, ନୂଆ ନିୟମଟେ ଏ ସରକାର ଆଣିଲା। 2006 ମସିହାରୁ 2024 ମସିହା ଯାଇକେ ଗୋଟେ ନବୀନ ପଟ୍ଟନାୟକ ସରକାର ଲଢିଲେ, ସୁପ୍ରିମ କୋର୍ଟରେ ଜିତିଲେ। ଜିତିଲା ପରେ ଜାଣିଛନ୍ତି କେତେ ରାଶି ଆସିଥାନ୍ତା, କେତେ ଋଣ ଆମକୁ ମିଳିଥାନ୍ତା ପଇସା? ଲକ୍ଷେ କୋଟି, ଲକ୍ଷେ କୋଟି, ଲକ୍ଷେ କୋଟି ଟଙ୍କା ଆମକୁ ଆଦାୟ କରିବାର ଥିଲା। ସୁପ୍ରିମ କୋର୍ଟ ଆମକୁ ପରମିଶନ, ଆମେ ଜିତି ସାରିଥିଲେ, ଖାଲି ଆଦାୟ କରିବାର ଥିଲା। ସେ ଲକ୍ଷେ କୋଟି ଟଙ୍କାରେ ଆମେ ସବୁ ଯୋଜନା, ଆପଣଙ୍କ ରିକ୍ରୁଟମେଣ୍ଟ, ଆପଣଙ୍କ ବିଏସକେୱାଇ, ଆପଣଙ୍କର ଯାହା ଯାହା ଯୋଜନା, ଫୁଡ ସିକ୍ୟୁରିଟି, ଟଙ୍କିକିଆ ଚାଉଳ, ଯାହା ଆପଣ ସ୍ୱପ୍ନ ଦେଖିଥିଲେ, କରିକି ଦେଖାଉଥିଲେ, ସେ ପଇସା ଆମକୁ ମିଳିବାର ଥିଲା। ଏ ସରକାର, ଏ ମୋଦି ସରକାର କଣ ନୂଆ ନିୟମ ଆଣିଲେ, ପଛରୁ ଯୋଉ ଋଣ ଆଦାୟ କରିବାର ଥିଲା ତାକୁ ନାଲ ଆଣ୍ଡ ଭଏଡ କରିଦେଲେ, କ୍ୟାନସେଲ କରିଦେଲେ। ଓଡିଶାର ସବୁଠୁ ବଡ କ୍ଷତି ହେଲା। ଏ ଦେଶରେ ଏଭଳିଆ କ୍ଷତି କୋଉ ରାଜ୍ୟରେ ହେଇନି। ଗୋଟେ ଗୋଟେ ଲସ୍, ଗୋଟିଏ ଗୋଟିଏ ସିଷ୍ଟମରୁ ଲକ୍ଷେ କୋଟି ଟଙ୍କା ଲସ୍। ଭାବି ଦିଅନ୍ତୁ, ଏମାନେ ଭତ୍ତା ଦେଇପାରୁନାହାନ୍ତି, ଚାଷୀ ମାନଙ୍କୁ ସାର ଦେଇପାରୁନାହାନ୍ତି, ବନ୍ୟାରେ ରିଲିଫ ଦେଇପାରୁନାହାନ୍ତି, ଯୋଜନା ଯୋଉଗୁଡା ଆନାଉନ୍ସ କରିଛନ୍ତି ଦେଇପାରୁନାହାନ୍ତି। ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁକି ଆପଣଙ୍କୁ ଲାଗୁଛି ଯେ 2 ବର୍ଷ ହେଲାଣି କୋଉ ବି ମନ୍ତ୍ରୀ, କୋଉ ବି ଏମଏଲଏ ଆପଣଙ୍କ କଷ୍ଟ ପୀଡା କିଛି କିଏ ଉଠେଇଛନ୍ତି କୋଉଠି ଆସେମ୍ବଲିରେ ଆଜି ପର୍ଯ୍ୟନ୍ତ ଉଠେଇଛି, ମତେ କୁହନ୍ତୁ।
କିଏ ଯାଇକି ଆପଣ କିଏ ପହଞ୍ଚଉଛି, କିଏ ଡିସ୍କସନ କୁ ଆଣୁଛି, କିଏ କହିପାରୁଛି ଯେ ଏଇ 2 ବର୍ଷ ଭିତରେ ନୋଟିଫିକେସନ କେତେ ଆଣିଛି? କୁହନ୍ତୁ, ଏଠି ନୋଟିଫିକେସନ 2 ବର୍ଷ ଭିତରେ କେତେ ଆସିଛି?
କିଛି।
ଜିରୋ। କେମିତି କୋଉଠି ଆମ ରାଜ୍ୟ ଥିଲା? ଆମର ସ୍ଥିତି, ଆର୍ଥିକ ସ୍ଥିତି ପାଖାପାଖି ଆମେ ପୁରା ଦେଶ ଭିତରେ 6 ଆସିଯାଇଥିଲେ 6। ଆମକୁ ନମ୍ବର 1 ଆଡ଼ିକି ଆମେ ବଢୁଥିଲେ। ଆଜି ଆମର 18 ସ୍ଥାନକୁ ଆସିଗଲେ। ସେ ମହିଳାଙ୍କ ବିରୋଧରେ କ୍ରାଇମ ରେଟ୍ ହଉ, ପୋଲିସ ପଲିସି ହଉ, ନିଯୁକ୍ତି ପଲିସି ହଉ, ଦାଦନ ଖଟିବାରେ ଆପଣଙ୍କ ପାଖେ ଯଦି ତଥ୍ୟ ନାହିଁ, ତାହେଲେ ପାଖାପାଖି 17%, ଗତ ବର୍ଷ ଅପେକ୍ଷା 17% ଦାଦନ ବଢି ଯାଇଛି। ଏମାନେ କରିଥିଲେ ଦାଦନ ମୁକ୍ତ କରିବେ ଏ ରାଜ୍ୟକୁ। ତ କୁଆଡେ ଗଲା ପଲିସି? କୁଆଡେ ଗଲା? ମତେ କୁହନ୍ତୁ, କୋଉଠି କୋଉ ପଲିସି ଆପଣ ଷ୍ଟାଣ୍ଡ କରୁଛି? ମତେ କୁହନ୍ତୁ, କୋଉ ପଲିସି? ଆମକୁ ପ୍ରକୃତରେ ବୁଦ୍ଧିଜୀବୀ ଦରକାର ନା ଦରକାର ନାହିଁ? ଯୋଉ ସ୍ଥାନରେ ଜ୍ଞାନୀ ବୁଦ୍ଧିଜୀବୀ, ଯୋଉମାନେ ଆପଣଙ୍କ ମୂଲ୍ୟ ବୁଝିପାରିବେ, ଯୋଉ ବୁଝିପାରିବେ ଆପଣଙ୍କର 48% ସ୍କୁଲ ମାନଙ୍କରେ ଆଜିକା ଡେଟରେ ସିଙ୍ଗଲ ଟିଚର ଅଛନ୍ତି। ମୁଁ ଯାହା ଆଜି ସକାଳେ ପଢୁଥିଲି, ସିଙ୍ଗଲ ଟିଚର। ଏଇଟା ହଉଛି ସବୁଠୁ ଲଜ୍ଜାଜନକ। କୋଉ ବି ବଡ ରାଜ୍ୟରେ ଏଭଳି ଫିଗର ନାହିଁ। ଆମଠୁ ଗରିବ ରାଜ୍ୟରେ ବି ଏ ସ୍ଥିତି ନାହିଁ। 44%, 48% ତ ସିଙ୍ଗଲ ଟିଚର ଚାଲିଛି। 44%ରେ ବିଲକୁଲ ଯୋଉ ସ୍ପେଶାଲ ସବଜେକ୍ଟ ଗୁଡା ଥାଏ, 44 ଭୁଲ କହିଲି, 70% ଖାଲି ଅଛି। ସବୁ ସ୍ପେଶାଲାଇଜ ଟପିକରେ, ଯୋଉଠି ଯୋଉ ମାନେ ସବଜେକ୍ଟରେ ଆମକୁ ସ୍ପେଶାଲ ଟିଚର ଦରକାର, ସେଇ ସବଜେକ୍ଟ 70% ଖାଲି ପଡିଛି, 70%। ଏମାନଙ୍କର ଗୋଟିଏ ହିଁ ଫୋକସ ରହିବା କଥା ଭାଇ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, 18 ବର୍ଷ, 19 ବର୍ଷ ପାଖାପାଖି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟରେ ମୁଁ ରହିଛି। ମୁଁ ଗୋଟେ କମାଣ୍ଡର ଥିଲି, ଏୟାର ଇଣ୍ଡିଆରେ ଥିଲି ମୁଁ, ଆପଣମାନେ ଯେତିକି ଜାଣିଛନ୍ତି। ତ ଖାଲି ଗଭର୍ଣ୍ଣମେଣ୍ଟ କଣ, ପ୍ରାଇଭେଟ କଣ, ଯୋଉ ଚାକିରି ଖଣ୍ଡିକ ପ୍ରାଇଭେଟ ବି ହଉ ଭାଇ, ପ୍ରାଇଭେଟ ଚାକିରି ଖଣ୍ଡିକ ବି କେତେ ମୂଲ୍ୟବାନ, ଆମେ ଯୋଉ ଚାକିରି କରିଥିବା ବ୍ୟକ୍ତି ହିଁ ଜାଣିପାରିବୁ। ଆଉ ତା ଦେହକୁ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଗୋଟେ ଖଣ୍ଡେ ଚାକିରି ପାଇଗଲେ, ତାର ଯୋଉ ମୂଲ୍ୟ, ତାର ଯୋଉ ସମ୍ମାନ ଆମକୁ ସମାଜରେ ମିଳିବ, ସେଇଟା ଯୋଉମାନେ ମୋ ଭଳି ବ୍ୟକ୍ତି ମାନେ ଯୋଉମାନେ କରିଛନ୍ତି ଆମେ ଜାଣିଛୁ। ତ ଆପଣମାନଙ୍କର ଯୋଉ ଆଶା ଅଛି, ଯୋଉ ଆଶାରେ ଆପଣମାନେ ଅପେକ୍ଷା କରିଛନ୍ତି, ଭାଷଣବାଜି କମ। ଆମେ କୋଉ ଯନ୍ତର ମନ୍ତର କି କୋଉ ଆମେ ଚାହୁଁନୁ। ଆମେ ଚାହୁଁଛୁ ଆମ ଟିଚର ମାନଙ୍କର ଏଇଟା ସ୍ଥାନ, ଏଇଠି ଚିହ୍ନଟ ତମ ନାଁରେ ହବା ଦରକାର। ଏଇ ଜମି କୋଉ ଯନ୍ତର ମନ୍ତର ନୁହଁ, ଏଇଠି ତମ ନାଁରେ ଏଇ ଜମି ମାନଙ୍କୁ।
ଆମ ଦାବି ପୂରଣ ହଉ।
ଟିଚର ବସିଛନ୍ତି ଏଠି। ଆମେ ଏଠି କାହାକୁ କପି କରିବାକୁ ଆସିନୁ। ଆମ ପାଖରେ ସେତିକି ବୁଦ୍ଧି ଅଛି। ଆମ ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି। ଲଢେଇ କରିବାକୁ ପଡିବ। କିଏ କହିଲା ଟେଣ୍ଟ ଛୋଟ ଅଛି? ଆରେ କଣ ଟେଣ୍ଟ ଛୋଟ ଅଛି ଭାଇ? ବର୍ଷା ହଉ, ଖରା ହଉ, ଲଢେଇ କରିବାର ଅଛି। ଆକୁ ଯଦି ଆପଣ ଭାବିବେ ଟେଣ୍ଟ ଛୋଟ ଅଛି, ଯଦି ଆମେ ଉଠିକି ପଳେଇବା, ତାହେଲେ ଆପଣ କଣ ଲଢେଇ କରିବେ? ଆପଣ କଣ ଲଢେଇ କରିବେ? ବର୍ଷା ହଉ, ଯାହା ହଉ, ମହିଳାଙ୍କୁ ଟେଣ୍ଟ ଦିଅ, ଟୋକା ମାନେ ଆଗରେ ଆସ, ବସ। ଆରେ ଦେଖେଇଦବା ଲଢେଇ କଣ। ସେ ଯେତେ ଜବରଦସ୍ତ କରନ୍ତୁ, ମନେ ରଖିଥାନ୍ତୁ, ସେ ଯନ୍ତର ମନ୍ତରରେ ସେ ଲାଠିକୁ ମନେ ରଖିଥାନ୍ତୁ, ସେ ଲାଠିରେ ସେ କଣ୍ଟାକୁ ମନେ ରଖିଥାନ୍ତୁ। ଆଉ ସେ ଯୋଉ ଲାଠି ଭିତରେ ଯେତେବେଳେ ମହିଳା ମାନଙ୍କୁ ତାଙ୍କର ଯୋଉ ପ୍ରାଇଭେଟ ପାର୍ଟସ କୁ ଟାର୍ଗେଟ କରିକି ସେମାନେ ବାଡେଇଥିଲେ, ସେଇଟାକୁ ମନେ ରଖିଥାନ୍ତୁ, ସେ ଗାଳି ଗୁଡାକୁ ମନେ ରଖିଥାନ୍ତୁ। ସମସ୍ତେ ଏକତ୍ରିତ ହେଇକି ରହିଲେ ଭାଇ, ସମସ୍ତେ ଏକତ୍ରିତ ହେଇକି ରହିଲେ, ହାର ମାନିଲେ ନାହିଁ। ସେମାନେ ଏଭଳି ସରକାରଠୁ ହାର ମାନିଲେନି। ଏକତନ୍ତ୍ର ସରକାର ଇଏ, ସେଠୁ ଜିତିକି ଜିତିକି ବିଦ୍ୟାର୍ଥୀ ମାନେ ବାହାରିଛନ୍ତି। ଆପଣଙ୍କ ଟିଚର ମାନେ ଭାଇ, ଆପଣ ମାନେ କେତେ ପଢିଛନ୍ତି, କେତେ ଡିଗ୍ରୀ ପାଇଲେ, କେତେ ବୁଦ୍ଧି ଅଧିକା ଅଛି ତାଙ୍କଠୁ। ମୁଁ ଆଶା କରୁଛି ଏକ ହେଇକି ରହିବା। ବହୁତ ଲଢେଇ ଅଛି। ମୁଁ ବିଲକୁଲ ସମାଧାନ ଗୋଟେ ଦିନରେ ମୁଁ ଆଶା କରୁନାହିଁ, ହବ ନାହିଁ। ବଡ ବଡ ଭାଷଣ ମୁଁ ଦବା ଦିଏନି, ପ୍ରାକ୍ଟିକାଲ ରହିବା ଭାଇ। ଏଇ ଗୋଟିଏ ଲଢେଇରୁ ଖାଲି ନୋଟିଫିକେସନ ଆସିଯିବ, ଆମେ ଉଠିକି ଘରକୁ ଯିବା, ମତେ ଲାଗୁନାହିଁ। ବହୁତ ଥର ଲଢେଇ ହବ। ଆଉ ବହୁତ ବହୁତ ବ୍ୟକ୍ତି ଅଛନ୍ତି ଯାହାଙ୍କ ପକେଟରେ ଟଙ୍କା ନଥାଏ, କିନ୍ତୁ ଲଢେଇ ମଇଦାନରୁ ସେ ପଛକୁ ଘୁଞ୍ଚି ନାହାନ୍ତି, ଲଢେଇ ମଇଦାନରୁ ପଛକୁ ଘୁଞ୍ଚି ନାହାନ୍ତି। ସେ ଖାଇବା ଛାଡ, ସେ ପାଣି ଛାଡ, ଯଦି ସେଠି 70-80 ବର୍ଷର ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ 5 ଦିନ ନିର୍ଜଳ ଅନଶନ କରିବାକୁ ରେଡି ଅଛନ୍ତି। ଆମେ କଣ ଏକ ହେଇକି ଏଇଠି ବସିପାରିବାନି? ଆମେ ଟିକେ ଏଇଠି ମାନେ ଆମର କଷ୍ଟଟା ଟିକେ ନେଇପାରିବାନି? ନବାକୁ ପଡିବ, ଜାଣିବାକୁ ପଡିବ ଯେ ଆମେ ଲଗାତାର ଏ ପ୍ରେସର ରଖିବାକୁ ପଡିବ। ବାଟ ମିଳିଗଲାଣି। ଯୋଉଠି ଆମେ ହତାଶ ହଉଥିଲେ, ଦିନେ ଥିଲେ ହତାଶ ହଉଥିଲେ। ମୁଁ ବି ଯେବେ ଚାକିରି ଛାଡିକି ଆସିକି ରାଜନୀତିରେ ଗତ 2 ବର୍ଷ ହେଲାଣି ଏଠି ବୁଲୁଛି, ମୁଁ ବି ଗୋଟେ ସମୟ ଆସିଲା ଭାବିଲି ଯେ ନାଇଁ, ଫେରିଯିବି। ସେ ଗଭର୍ଣ୍ଣମେଣ୍ଟ ଚାକିରି ନ ମିଳିଲେ ନାହିଁ, ମୁଁ ମୋର ପ୍ରାଇଭେଟ କମ୍ପାନୀକୁ ଫେରିଯିବି। 20 ବର୍ଷର ଅଭିଜ୍ଞତା ମତେ ସାଙ୍ଗେ ଆପ୍ଲାଏ କଲି, ମିଳିଲା। ଯୋଉଦିନ ଆପ୍ଲାଏ କଲି, ସପ୍ତାହେ ପରେ ମିଳିଲା। ମୁଁ ବାହାରି ଯାଉଥିଲି, ଏଇ 2 ମାସ ତଳେ ବାହାରୁଥିଲି, କିନ୍ତୁ ଜେନ୍ ଜି ର ସେ ଯୋଉ ଆନ୍ଦୋଳନ ଆଉ ଜେନ୍ ଜି ଉପରେ ଯୋଉ ଅତ୍ୟାଚାର ହେଲା ଆଉ ଯୋଉ ମହିଳାମାନେ ସାମ୍ନାରେ ରହିକି ମାଡ଼ ଖାଇଲେ, ମୁଁ ସେଇଠୁ ମୋ ମନ ପୁରା ମାନେ ପୁରା ଚେଞ୍ଜ। ଯଦି ସେମାନେ ମାଡ଼ ଖାଇକି ଏ ଦେଶ ପାଇଁ ପରିବର୍ତ୍ତନ ଆଣିପାରୁଛନ୍ତି, ତାହେଲେ ମୁଁ କାହିଁକି ନୁହଁ? ମୁଁ ବି କରିପାରିବି। ମୁଁ କୋଉ ଲିଡର ହିସାବରେ ଆସିନି ଭାଇମାନେ, ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ଆସିଛି, ଗୋଟେ ଓଡିଆ ପୁଅ ହିସାବରେ ଆସିଛି। ଆପଣଙ୍କର ନିଯୁକ୍ତି, ଆପଣଙ୍କ ରୋଜଗାର, ଆପଣଙ୍କର ଯୋଉ ସମାଜରେ ଯୋଉ ସମ୍ମାନ ପାଇଁ ଯୋଉ ତେଲ କମ୍ପାନୀଙ୍କର ସିଏସଆର ଫଣ୍ଡ ଜାଣିଥିବେ, କର୍ପୋରେଟ ସୋସିଆଲ ମାନେ ସିଏସଆର ଫୁଲ ଫର୍ମ ସଡନ ମନେ ପଡୁନି, society responsibility, corporate society responsibility ଯୋଉଟା ଥାଏ ସିଏସଆର ଫଣ୍ଡ, ତାର ପାଖାପାଖି 660 କୋଟି ଟଙ୍କା ଖାଲି ଆରଏସଏସ ଶାଖାକୁ ଟ୍ରାନ୍ସଫର ହେଇଗଲା। ଆରଏସଏସ ଶାଖାକୁ ଡାଇରେକ୍ଟ ଟ୍ରାନ୍ସଫର। ସେ ଥରେ ଭାବିଲେନି ଯେ କୋଉ ଯୋଜନାରେ ଆପଣ ମାନଙ୍କର ସୁବିଧା ହବ, କୋଉ ଯୋଜନାରେ ଦେଶବାସୀଙ୍କର ସୁବିଧା ହବ ନାହିଁ। ସିଧା ସିଧା ଆରଏସଏସ ଶାଖାକୁ ପଇସା ଗଲା, ସେଠି ରିକ୍ରୁଟମେଣ୍ଟ ହବ, ତାଙ୍କ ଶାଖା ସାଥିରେ ଯୋଉ ସ୍କୁଲ ଗୁଡାକ ସେଠି ଟିଚର ରହିବେ। କିନ୍ତୁ ଆମର ଯୋଉ ସାଧାରଣ ଆମର ଭାଇ ଭଉଣୀ ମାନେ ଯୋଉମାନେ ଏତେ ଦିନରେ ଆନ୍ଦୋଳନ କରୁଛନ୍ତି, ସିଏ ହେଇପାରିବ। ଆପଣଙ୍କର ପରୀକ୍ଷା ଲିକ୍, ପରୀକ୍ଷାର ମାନେ ଡେଟ୍ ଘୁଞ୍ଚେଇବା, ତାର ନୂଆ ନୂଆ ନିୟମ ଆଣିବା, କେତେବେଳେ ପିଇଟି କୁ ଯୋଡି ଦଉଛନ୍ତି, କେତେବେଳେ କାଟି ଦଉଛନ୍ତି, କେତେବେଳେ ତାଙ୍କ ବଜେଟ ବସୁନି ତ ସେ ପରୀକ୍ଷା ହିଁ ହଟେଇ ଦଉଛନ୍ତି। କିଛି ଆପଣଙ୍କର କିଛି ଫର୍ମୁଲା ଗୋଟିଏ। ତ ମୋ ମତରେ ଆମକୁ ଗୋଟିଏ ହିଁ ଉପାୟ ଅଛି। ପ୍ରଥମେ ତ ଯୋଉ ଯୋଉ ମନ୍ତ୍ରୀ, ଯୋଉ ଯୋଉ ଏମଏଲଏ ସେ ସ୍ଥାନରେ ଅଛନ୍ତି, ତାଙ୍କୁ ତାଙ୍କ ସ୍ଥାନରୁ ହଟେଇବାକୁ ପଡିବ। ଆଗକୁ ମୁଁ ଚାହୁଁନି ଯେ ଆମ ଖାଲି ତାଙ୍କ ନେତାଙ୍କ ନାଁ ନେଇକି ଯେ ଏଇଟାକୁ ଗୋଟେ ବିଜେଡି ପ୍ଲାଟଫର୍ମ ଭଳିଆ ମୁଁ ଏଠି ପ୍ରଚାର କଲା ଭଳିଆ ବ୍ୟକ୍ତି ନୁହଁ। ମୁଁ ବହୁତ ନ୍ୟୁଟ୍ରାଲ ବ୍ୟକ୍ତି। ଆମକୁ ସେଇଭଳି ବ୍ୟକ୍ତିକୁ ଫେରେଇକି ଆଣିବାକୁ ପଡିବ ଯିଏ ଆମ ପୀଡା ବୁଝିପାରିବ ଆଉ ସେ ଜାଣୁଛି ଯେ ଶିକ୍ଷା ମାନେ କଣ, ଶିକ୍ଷା ଅନୁଷ୍ଠାନର ମୂଲ୍ୟ କଣ, ସିଏ ହିଁ ଜାଣିପାରୁଛନ୍ତି। 5T ଅଣ୍ଡରରେ ଯେତିକି କାମ ହେଇଛି, 5T ଅଣ୍ଡରରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆଉ ରିକ୍ରୁଟମେଣ୍ଟରେ କାମ ହେଇଛି, ସେଇଟା ଅଧାରେ ରହିଗଲା। ଭାଇ ଭଉଣୀ ମାନେ, ଯୋଉ ପ୍ରୋଜେକ୍ସନ ଥିଲା ଯେ ଆପଣ ମାନଙ୍କର ସବୁ ସ୍କୁଲର ସ୍ତର କଣ ହବ, ଟିଚର କେତେ ରହିବେ, ଆର୍ଟ ଟିଚର ଟୁ ଧରି ପିଇଟି ଟୁ ଧରି ସ୍ପେଶାଲ ଏଜୁକେଟର ଟୁ ଧରିକି ସବୁ ସ୍କୁଲରେ କଣ କଣ ରହିବେ, କେତେ ଜଣ ରହିବେ, ସବୁର ପ୍ଲାନିଂ ହେଇକି ଥିଲା। ଭାଇ, ଆମେ କୋଉଠି ରତ୍ନ ଭଣ୍ଡାରରୁ ଚୋରି ମିଛ କଥାର ବିଶ୍ୱାସ କଲେ, କାହାର ତାମିଲ କହି କହି କାହାର ବିଶ୍ୱାସ କଲେ, ବିଭିନ୍ନ ମିଛ ମିଛ ପ୍ରତିଶ୍ରୁତିକୁ ବିଶ୍ୱାସ କଲେ। ଆଜି ଆମେ ସେ ଯୋଉ ପ୍ରକୃତରେ ଯୋଉମାନେ ହୀରା, ତାକୁ ଆମେ ହଜେଇ ପୁଣି ଫେରେଇକି ଆଣିବାକୁ ପଡିବ। ଭାଇମାନେ, ସଂଗ୍ରାମ ତ ମୁଁ କରୁଛି, ଲଢେଇ କରୁଛି। ସେଇ ଯୋଉ ଉପଯୁକ୍ତ ସ୍ଥାନ, ସେଇ ଯୋଉ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଦୁନିଆରେ ରେକର୍ଡ ବନେଇଥାନ୍ତେ ଏଇ ଗଜି ଯଦି ହେଇଥାନ୍ତେ ଚିଫ ମିନିଷ୍ଟର। ସବୁଠୁ ଲମ୍ବା ଟେନ୍ୟୁର, ସବୁଠୁ ମାନେ ତାଙ୍କର ଟେନ୍ୟୁର ସବୁଠୁ ନାମ କମେଇଲା ଭଳିଆ, ସବୁଠୁ ଅଧିକା ସମ୍ମାନ କମେଇଥିବା ବ୍ୟକ୍ତି ଭଳି, ଚିଫ ମିନିଷ୍ଟର ଭଳି ସେ ରେକର୍ଡ କରିଥାନ୍ତେ। ଆମେ ଏତେ ବଡ ଭୁଲ କଲେ ତାଙ୍କୁ ହଟେଇକି, କାହିଁକିନା 5T ର ଯୋଉ ପ୍ଲାନ ଗୁଡା ଥିଲା, ସିଏ କେବେ ଭାବିନଥିଲେ ଆପଣ ମାନେ ସରକାରରୁ ହଟେଇବେ। ତ ସେ ପ୍ଲାନ ଗୁଡାକୁ ଇମ୍ପ୍ଲିମେଣ୍ଟେସନ ବାକି ଥିଲା ଭାଇ, ଖାଲି ଇମ୍ପ୍ଲିମେଣ୍ଟେସନ ବାକି। ଆମେ ତାଙ୍କୁ କ୍ରୁସିଆଲ ଟାଇମରେ କାଢିଦେଲେ। ସେଇ କ୍ରୁସିଆଲ ଟାଇମରେ କାଢିକି ଆଜି ଆମେ ଅପଦସ୍ତ, ଆଜି ଆମେ ପୀଡ଼ାରେ ଅଛେ, କଷ୍ଟରେ ଅଛେ। ଏଇ ଯୋଉ ପରିଣାମ ଆଉ ଜୀବନରେ କେବେ ନ ହଉ, ସେଇଭଳି ବ୍ୟକ୍ତିଙ୍କୁ ଫେରେଇ ଆଣିବା, ସେଇଭଳି ଶକ୍ତି ଆପଣଙ୍କ ହାତକୁ ଫେରେଇ ଆଣିବା, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଲଢେଇ ଲମ୍ବା ରହିବ। ମୁଁ ଆଶା କରୁଛି ଏକ ରହିବା, ଭାଇ ହେଇକି ରହିବା, ଭଉଣୀ ଭାଇ ଯେମିତି ରହିଥିଲେ ରହିବା, ଲଢେଇ କରିବା, ରାଜନୀତିକରଣ କରିବାନି।
ଆପଣଙ୍କୁ ନ୍ୟାୟ ଆଣିକି ଦବା, ମୋର ସେଇ ଉଦ୍ଦେଶ୍ୟ ରହିବ। ଲଢେଇ ଚାଲି ରହିବ। ଆପଣମାନେ ସବୁ ରେଡି ତ? ଆରେ କଣ, ଲଢେଇ ପାଇଁ ରେଡି ତ? ଆପଣମାନେ ଶିକ୍ଷିତ ରହିବେ, ସବୁବେଳେ ପଢିକି ଆୱେର ରହିବେ ନା ନାହିଁ? ସବୁ ଖାଲି ଆପଣମାନେ ଆପଣଙ୍କ ଟିଚର ପଲିସି ଉପରେ ପଢନ୍ତୁ, ପେପର ସବୁବେଳେ ପଢିବାକୁ ଚେଷ୍ଟା କରିବେ। ଇଣ୍ଟରନେଟରେ ଯାହା ବି ପଲିସିଜ ଅଛି, ତାକୁ ପଢିବାକୁ ଚେଷ୍ଟା କରିବେ। ଆପଣ ବିଲକୁଲ ବିଜେପିର IT wing ଉପରେ ବିଶ୍ୱାସ କରିବେନି। ସବୁ ଖବରକୁ ଯେମିତି ହେଲେ ଭେରିଫାଇ କରିବେ। ବହୁତ ମିଛ ଖବର ବି ଚାଲୁଛି, ତାର ଭେରିଫାଇ ବି କରିବେ। ମାନେ ଆପଣ ଯେତେ ଜାଗୃତ ରହିବେ, ଲଢେଇ ସେତେ ଶକ୍ତିଶାଳୀ ହବ। ତ ଆପଣ ମାନେ ସବୁ ରେଡି ରୁହନ୍ତୁ, ଲଢେଇ ଲାଗୁ ରହିବ। ମାନେ ଆମେ ଏ ଯୋଉ ଦଳର ଏ ମକସଦ ହଉଛି ଟିଚର ମାନଙ୍କୁ ସମ୍ମାନ, ଟିଚର ମାନଙ୍କ ନିଯୁକ୍ତି, ଏଇ ଦିଟା। ଆଉ ଯୋଉ 5000 କି 4500 ଟିଚର, ରିଟାୟାର୍ଡ ଟିଚରକୁ ପୁଣି ନିଯୁକ୍ତି ଦେଇଛନ୍ତି, ତା ବିରୁଦ୍ଧରେ ବି ଆମର ଆୱାଜ ଉଠିବା ଦରକାର। ତ ଆପଣମାନେ ବେକାର ବସିଛନ୍ତି, ପୁଣି ତାଙ୍କୁ ପୁନର୍ବାର ନିଯୁକ୍ତି ଦେବାର ତା ମାନେ କଣ? ଆପଣ କୋଉଠୁ ଯେମିତି ହେଲେ ଅଣ୍ଡର ଟେବଲ ଡିଲ୍ ହେଇଛି, ଯେମିତି ହେଲେ ଅଣ୍ଡର ଟେବଲ ପଇସା ପତ୍ର ଲେନଦେନ ହେଇଛି, ନହେଲେ ରିଟାୟାର୍ଡ ମାନଙ୍କୁ ଭିଡିକି ଆଣିବା ଆଉ ଆମ ଯୁବକ ମାନଙ୍କୁ ବେକାର ରଖିବା, ଏ ଉଦ୍ଦେଶ୍ୟ ଖାଲି ଗୋଟେ କରପ୍ଟ ବ୍ୟକ୍ତି ରହିଛି। ତ ଆପଣ ଜୟ ଜଗନ୍ନାଥ, ମାଡ଼ି ଚାଲ, ଆଗକୁ ଦେଖା ହବ, ଲଢେଇ ମାଡୁ।
ଧନ୍ୟବାଦ ଭାଇ। ପିଲାମାନେ କେହି ଯାଆନ୍ତୁନି, ଆପଣମାନେ ସମସ୍ତେ ବସନ୍ତୁ। ବର୍ଷା ଟିକେ ଉଠେଇଲାଣି, ମୁଁ ଦେଖିଲିଣି ପିଲାମାନେ ଫାଙ୍କା ହେଇଗଲେଣି। ସମସ୍ତେ ଟିକେ ବସି ଯାଆନ୍ତୁ। ଯୋଉମାନେ ବି ଖାଇବାକୁ ଯାଉଛନ୍ତି, ଯାଇକି ସାଙ୍ଗେ ସାଙ୍ଗେ ଆସିଯାଆନ୍ତୁ।